କରିବା ଯିଏକି ତାଙ୍କର ପ୍ରତ୍ୟେକ କ୍ଷଣ ଜନସାଧାରଣଙ୍କ ପାଇଁ ସମର୍ପିତ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ। ଏବଂ ତତ୍ସହିତ ଆମର ଅତିଥି, ଆମର ଭାଇ, ଆମର ପଡ଼ୋଶୀ ଯିଏ ମଧ୍ୟ ଯାହାକୁ ଆଜି ଆମେ ପାଇଛୁ, ତାଙ୍କୁ ମଧ୍ୟ ଗୋଟେ ଜୋରଦାର କରତାଳି ଦେବା।
ଓଡ଼ିଶା ପ୍ଲସ୍ ଖବର ହିଁ।
ବାହାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ଶୁଭାରମ୍ଭ ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ପରିଡ଼ା, ବାହାପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ କଟକ ବାଲିଯାତ୍ରା ପଡ଼ିଆଠାରେ ମନ୍ତ୍ରୀ ଏହାର ଶୁଭାରମ୍ଭ କରି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ବାହାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ 4ଟା ସମୟରେ ସମସ୍ତ ଅତିଥିମାନେ ବାହାପୁର ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ହିତାଧିକାରୀମାନଙ୍କୁ ଏହି କାର୍ଡ ବଣ୍ଟନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ମଞ୍ଚ ପରିଚାଳନା କରିଥିଲେ ସମାଜସେବୀ ବାସୁଦେବ ଧଳ। ଏହାପରେ ଏକ ସଚେତନତା ରଥକୁ ମନ୍ତ୍ରୀଙ୍କ ପ୍ରତିନିଧି ଉଦ୍ଘାଟନ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆୟୁଷ୍ମାନ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଜନା ଆଜି ଅଛି, ଏଇଟା ବିଗତ ସରକାର ଯେଉଁ ଯୋଜନା କରିଥିଲା, ସେଟା ଗୋଟାଏ ପରିବାରର କେନ୍ଦ୍ରୀଭୂତ ହେଇକି ସମସ୍ତେ ଏକତ୍ରିତ ହେଇକିନି ଗୋଟିଏ କାର୍ଡ଼ ଉପରେ ସୀମିତ ଥିଲେ, ଯେଉଁଟାକି ଆଜି ସାରା ଭାରତବର୍ଷରେ ଏ କାର୍ଡ଼ ଚାଲିବ। ମୁଁ ଯଦି ଏଠି ଅଛି, ମୋ ପୁଅ ଯଦି ସୁରଟରେ ଅଛି, ତା'ର ବି ସେ ଫାଇଦା ନେଇପାରିବ। ଦ୍ୱିତୀୟ କଥା ହେଲା, ଏ ସରକାରର ଯେଉଁ ଯୋଜନା ରଖିଥିଲା, ଆଜି ଭାରତ ଭିତରେ ଯେଉଁ ଜାଗାରେ ଯାଇକିନି ଲୋକ ଉପକୃତ ହେବେ, ଆମର ମୋଦିଜୀ ନାଁ ନେଇଯିବା ପାଇଁ ଏଇଟା ସେମାନେ କରେଇ ଦେଉନଥିଲେ। ଏଇଟା ବର୍ତ୍ତମାନ ଆମର ଦୁଇଟି ଯାକ ସରକାର ଏକାଠି ହେବାରୁ ଆଜି ଆମେ ଓଡ଼ିଶା ତା'ର ଲାଭ ନେଉଛୁ।
ଆଗରୁ କ'ଣ ହେଉଥିଲା? ଆଗରୁ ଯେଉଁ BSKY ଯେଉଁ କାର୍ଡ଼ ହେଉଥିଲା, 900 ମେଡ଼ିକାଲ ଭିତରେ ଏଇଟା ସୀମିତ ରହୁଥିଲା। କିନ୍ତୁ ଏଇଟା ଅଲ୍ ଇଣ୍ଡିଆ ଓଭର ବର୍ତ୍ତମାନ 29,000 ମେଡ଼ିକାଲରେ ଏଇଟା ଉପଲବ୍ଧ ହେବ। ଏଇଟା ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆଗରୁ କୋଟିଏ 3 ଲକ୍ଷ ଟଙ୍କା ଦିଆ, କୋଟିଏ 3 ଲକ୍ଷ କାର୍ଡ଼ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଏଇଟା 3 କୋଟି 50 ଲକ୍ଷ କାର୍ଡ଼ ଦିଆହେଲା। ଆଜି ଯେଉଁ କାର୍ଡ଼ ଯେଉଁ ଦିଆହେଉଛି ପ୍ରତ୍ୟେକ ପରିବାର, ଆଗରୁ ଗୋଟେ ପରିବାରରୁ ଯେଉଁ ବିଗତ ସରକାର ଯେଉଁ କରିଥିଲେ ଯୋଜନା, ଗୋଟେ ପରିବାରକୁ ଗୋଟିଏ ଦିଆହେଉଥିଲା, ତା ସାଙ୍ଗରେ ଆଟାଚ୍ ଥିଲେ ଅନ୍ୟମାନେ। କିନ୍ତୁ ଏଥର ଯେଉଁ ସରକାର କରିଛନ୍ତି, ଗୋଟେ ପରିବାରର ସମସ୍ତଙ୍କୁ କାର୍ଡ଼ ଦିଆଯିବ। ଅର୍ଥାତ୍ ଧରନ୍ତୁ ଘରର ମୁରବୀ ବାହାରେ ଯାଇକି ଚାକିରି କରିଛି କି ସେ କମ୍ପାନୀ ଫମ୍ପାନୀରେ ଅଛି, ଘରେ ଇଆଡ଼େ ତା'ର ସ୍ତ୍ରୀ ପିଲା ଛୁଆଙ୍କର ଦେହ ଖରାପ ହେଲା, ସେମାନେ କେମିତି ପୁଣି ମେଡ଼ିକାଲ ଯିବେ? ତେଣୁ ତାଙ୍କର ନିଜର ଗୋଟେ କାର୍ଡ଼ ରହିଲା, ସେ ଯେଉଁଠି ମନ ସେଠିକି ସେ ଯାଇପାରିବେ। ଭାରତ ଭିତରେ 29,000 ମେଡ଼ିକାଲରେ ଫାସିଲିଟି ଅଛି। ଆଜି ସେଇ ବିଷୟରେ ଆଜି ଶୁଭାରମ୍ଭ ହେଉଥିଲା।
ଆଜି ଆମେ ଗୋଟେ ସୁବିଧା ପାଇଲେ ଯେ ପୂର୍ବତନ ସରକାର ଯାହା ଆମକୁ ଭୁଆଁ ବୁଲାଉଥିଲା, ମିଛ ପ୍ରହେଳିକା ଚଲେଇଥିଲା। 2018 ମସିହାରୁ ଏ କାର୍ଡ଼ ସାରା ଦେଶରେ ଚାଲୁଥିଲା। ଏମାନେ ବାରମ୍ବାର ଏ କାର୍ଡ଼କୁ ଲଗେଇଦେବା ନେବା ପାଇଁ ଓଡ଼ିଶାରେ ବାରମ୍ବାର କ୍ୟାନସଲ୍ କରୁଥିଲେ, ମନା କରୁଥିଲେ। କାରଣ ବିଜେପି କାଳେ ମାଇଲେଜ୍ ନେଇଯିବ, ସେଥିପାଇଁ ଏ କାର୍ଡ଼କୁ ବାରମ୍ବାର ମନା କରୁଥିଲେ। ତେଣୁ ଆମେ ଆଜି ଡବଲ ଇଞ୍ଜିନ୍ ସରକାର ଯେହେତୁ ହେଇଛି, ତା'ର ଫାଇଦା ସାଧାରଣ ଓଡ଼ିଶାବାସୀ 3.5 କୋଟି କାର୍ଡ଼ଧାରୀ ସୁବିଧା ପାଇବେ। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ
ଓଡ଼ିଶା ପ୍ଲସ୍।